ବିଜେପିରେ ବିଜୁ ବାବୁ କଥାଟା ଆପଣଙ୍କୁ ଅଡୁଆ ଲାଗିଲେ ବି ସତ। ରିଅଲ ନୁହେଁ ବରଂ ରିଲ୍ ବିଜୁ ବାବୁଙ୍କୁ ନେଇ ଏବେ ଏମିତି କିଛି ଆଲୋଚନା ଜୋର ଧରିଲାଣି। ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲେଣି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। 2 ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ ବିଜେଡି ସାଂସଦ। ସେତେବେଳେ ଅନ୍ୟ ଦଳରେ ଯୋଗଦାନ କରିବାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ ସତ ପ୍ରମାଣିତ କରି ବିଜେପିରେ ଜଏନ୍ କରିଛନ୍ତି ଅନୁଭବ ମହାନ୍ତି। ଅନୁଭବ ହେଉଛନ୍ତି ସେହି ନେତା, ଯାହାକୁ ଅସ୍ତ୍ର କରି ବିଜେଡି ଛାଡ଼ିଥିବା ପୁରୁଖା ନେତାଙ୍କୁ ପରାସ୍ତ କରିଥିଲା ବିଜେଡି। କେନ୍ଦ୍ରାପଡ଼ାରୁ ସାଂସଦ ହୋଇଥିବା ବୈଜୟନ୍ତ ପଣ୍ଡାଙ୍କୁ ସାମ୍ନା କରିବାକୁ ଅନୁଭବଙ୍କ ସାହାଯ୍ୟ ନେଇଥିଲା ବିଜେଡି। ବୈଜୟନ୍ତ ପଣ୍ଡାଙ୍କ ବ୍ୟକ୍ତିଗତ ସମର୍ଥକଙ୍କ ବିଶାଳ ସଂଖ୍ୟାକୁ ଅନୁମାନ କରି ସେ ସିଟ୍କୁ ହାତେଇବାକୁ ମାଷ୍ଟର ପ୍ଲାନ୍ କରିଥିଲେ ବିଜେଡି ସୁପ୍ରିମୋ। ନେତା ବନାମ ଅଭିନେତାର ଲଢ଼େଇରେ ହାରିଯାଇଥିଲେ ବିଜେପି ଟିକେଟରେ ଇଲେକ୍ସନ ଲଢ଼ୁଥିବା ବୈଜୟନ୍ତ ପଣ୍ଡା। ସେତେବେଳେ ବିଜେଡି ପାଇଁ ଆସେଟ୍ ସାଜିଥିବା ଅନୁଭବ କିନ୍ତୁ ଏବେ ବିଜେପିରେ। ତେବେ ଯଦିଓ ଅନୁଭବ ମହାନ୍ତି ତାଙ୍କ ଆକ୍ଟିଂ କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି, ପଲିଟିକାଲ ଫିଲ୍ଡରେ କିନ୍ତୁ ସେ ଫ୍ଲପ୍ ଲିଡର। ଯଦିଓ ସର୍ବକନିଷ୍ଠ ରାଜ୍ୟସଭା ସାଂସଦ ଭାବେ ବିଜେଡି ତାଙ୍କୁ ସୁଯୋଗ ଦେବା ସହ କେନ୍ଦ୍ରାପଡ଼ା ସିଟ୍ରୁ ଏମ୍ପି କରାଇଛି, କିନ୍ତୁ ତଥାପି ସେ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଭୋଟରଙ୍କ ସହ ଏତେଟା ଇନଭଲ୍ଭ ହୋଇପାରିନାହାନ୍ତି। ଜନତାଙ୍କ ସମସ୍ୟା ବୁଝିବା ଅପେକ୍ଷା ତାଙ୍କର ଅଧିକ ସମୟ କୋର୍ଟ କଚେରୀରେ କଟିଥିବ। ସ୍ୱାମୀ ସ୍ତ୍ରୀଙ୍କ ଲଢ଼େଇ ରୂପ ଏମିତି ନେଇଛି ଯେ ଷ୍ଟାର ପ୍ରଚାରକ ଲିଷ୍ଟରୁ ବି ବିଜେଡି ତାଙ୍କ ନାଁ କାଟିଛି। କଣ୍ଟ୍ରୋଭର୍ସିର ଚେହେରା ନେଇ ପଲିଟିକ୍ସରେ ସେତେଟା ଆକ୍ଟିଭ ନଥିଲେ ଅନୁଭବ। କେନ୍ଦ୍ରାପଡ଼ାର ସାଂସଦ ଭାବେ ଯେ କେତେ ସମୟ ଭୋଟରଙ୍କ ପାଇଁ ଦେଇଛନ୍ତି, ତାହା କେନ୍ଦ୍ରାପଡ଼ା ଭୋଟରଙ୍କୁ ବେଶ ଭଲ ଭାବେ ଜଣା। ଏବେ ହୁଏତ ବିଜେପିରେ ଜଏନ୍ କଲା ପରେ ବିଜେଡି ଅନୁଭବଙ୍କୁ ନିନ୍ଦା କରିପାରେ, କିନ୍ତୁ ଏବେ ଓଡ଼ିଶା ସାରା ଗୋଟାଏ ପ୍ରଶ୍ନ ଯେ ଅନୁଭବଙ୍କୁ ନେତା କଲା କିଏ? କେନ୍ଦ୍ରାପଡ଼ା ଭଳି ଗୋଟାଏ ସିରିୟସ୍ ସିଟ୍, ଯାହା ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ଆସିଛି ତଥା ଭାଲ୍ୟୁଏବୁଲ୍ ସିଟ୍ ଭାବେ ପରିଗଣିତ ହୋଇଛି, ତାକୁ ଶସ୍ତା କରିଛନ୍ତି ନବୀନ ପଟ୍ଟନାୟକ। ଯେଉଁ ସିଟ୍ରୁ ବିଜୁ ପଟ୍ଟନାୟକ, ରବି ରାୟ, ଶ୍ରୀକାନ୍ତ ଜେନାଙ୍କ ଭଳି ପାୱାରଫୁଲ୍ ଲିଡର ପ୍ରତିନିଧିତ୍ୱ କରିଛନ୍ତି, ସେହି ସିଟ୍ରୁ ଅନୁଭବଙ୍କ ଭଳି ନେତାଙ୍କୁ ଲୋକସଭା ପଠାଇ ସେ ସିଟ୍ର ଭ୍ୟାଲ୍ୟୁ ଡିକ୍ରିଜ୍ କରିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚିତ ହେବା ପରେ ନିଜ ପାରିବାରିକ ସମସ୍ୟାକୁ ନେଇ ସମାଲୋଚିତ ହୋଇଥିବା ସାଂସଦ ଅନୁଭବ ଏବେ ଦଳରେ ଗୁରୁତ୍ୱ ନ ମିଳିବା କହି ବିଜେପିରେ ଜଏନ୍ କରିଛନ୍ତି। ତେବେ ଏ ପ୍ରସଙ୍ଗରେ ଆମେ ଆପଣଙ୍କୁ ଗୋଟାଏ କଥା କହି ରଖୁଛୁ କି ଖାସ୍ ଅନୁଭବ ମହାନ୍ତିଙ୍କୁ ଗତ ନିର୍ବାଚନରେ ବିଜୟୀ କରିବାକୁ ବିଜୁବାବୁ ନାମରେ ଏକ ଫିଲ୍ମ ତିଆରି ହୋଇଥିଲା, ଯେଉଁଥିରେ ମୁଖ୍ୟ ଭୂମିକାରେ ଥିଲେ ଅନୁଭବ ମହାନ୍ତି। କଳିଙ୍ଗ ଷଣ୍ଢର ଡାଇଲଗ୍ ବେଶ ଭାଇରାଲ ବି ହୋଇଥିଲା। ସିନେମା ହଲରେ ଫ୍ଲପ୍ ହୋଇଥିବା ଏ ପିକ୍ଚର ପୋଷ୍ଟର କିନ୍ତୁ କେନ୍ଦ୍ରାପଡ଼ାର ଗଳିକନ୍ଦିରେ ଲଗାଯାଇଥିଲା, ଯାହାର ଇଫେକ୍ଟ ସେ ନିର୍ବାଚନରେ ତ ଦେଖିବାକୁ ମିଳିଲା, କିନ୍ତୁ ଚର୍ଚ୍ଚିତ ସିଟ୍ର ଭ୍ୟାଲ୍ୟୁ କମିଥିଲା। ତେବେ ନିଜର ପରିବାର ସମସ୍ୟାକୁ ନେଇ ସମାଲୋଚନାରେ ବୁଡ଼ି ରହିଥିବା ନେତା ଅନୁଭବ ହୁଏତ ଏବେ ସେ ଫ୍ୟାମିଲି ପ୍ରୋବ୍ଲେମରୁ ବାହାରି ସାରିଛନ୍ତି। ତେବେ ବିଜେଡିରେ ରହି ଉଭୟ ରାଜ୍ୟସଭା ଓ ଲୋକସଭାରେ ସାଂସଦର ସୁଯୋଗ ପାଇଥିବା ଆକ୍ଟର ଅନୁଭବ ବିଜେପିରେ ମିଶିଲା ପରେ ପଲିଟିକ୍ସର ରେସ୍ରେ କେତେ ଆଗକୁ ଯାଉଛନ୍ତି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।